ଯୋରନ୍ଦା, ଢେଙ୍କାନାଳ କଣ ପର୍ଯ୍ୟଟନ ମାନଚିତ୍ରରେ ଦୁଇଟି ପ୍ରସିଦ୍ଧ ସ୍ଥାନ। ରାଜ୍ୟ କଣ ବିଦେଶରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ତେବେ ଯୋରନ୍ଦା ଆସୁଥିବା ପର୍ଯ୍ୟଟକମାନେ କପିଳାସ ଯିବାକୁ ହେଲେ ଢେଙ୍କାନାଳ ଯୋରନ୍ଦା ପୂର୍ତ୍ତ ବିଭାଗ ରାସ୍ତାରେ ଥିବା ଚନ୍ଦ୍ରଶେଖରପୁର ଯାତ୍ରୀ ବିଶ୍ରାମାଗାରଠାରୁ ଚନ୍ଦ୍ରଶେଖରପୁର ଗାଁ ମହୁଲଖୋଲି ଗାଁ ରାସ୍ତା ଦେଇ କପିଳାସ ଯିବାକୁ ହୁଏ। ତେବେ ପୂର୍ତ୍ତ ବିଭାଗ ରାସ୍ତାରେ ଥିବା ଯାତ୍ରୀ ବିଶ୍ରାମାଗାର ଠାରୁ ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ଅବସ୍ଥା ଅତି ଦୟନୀୟ। ବର୍ଷା ହେଲେ ଏହି 2 କିଲୋମିଟର ରାସ୍ତାରେ ଯାନବାହନ ତ ଯିବା ଦୂରର କଥା, ଚାଲିକି ଯିବାକୁ ମଧ୍ୟ ଡର ଲାଗେ। ଏହି ରାସ୍ତାଟି ଗଦିଆ ବ୍ଲକ ନେଉଳପୋଇ ପଞ୍ଚାୟତ ଅନ୍ତର୍ଗତ। ଗତ 2018-19ର ଆର୍ଥିକ ବର୍ଷରେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ମୋରମ ପଡ଼ିଥିଲା। ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଓ କପିଳାସ ଚନ୍ଦ୍ରଶେଖରଜୀଉଙ୍କ ଜାଗର ଯାତ୍ରା ସହ ଶ୍ରାବଣ ମାସରେ କାଉଡ଼ିଆଙ୍କ ଶହ ଶହ ଗାଡ଼ି ଏହି ରାସ୍ତା ଦେଇ ଚଳାଚଳ କରୁଛି। ଯାନବାହନ ଚଳାଚଳ ଯୋଗୁଁ ଏ ରାସ୍ତା ଏବେ ଖାଲଖମାରେ ପୂର୍ଣ୍ଣ। ଅସରାଏ ବର୍ଷାରେ ଖାଲ ସବୁ ପାଣି ଭର୍ତ୍ତି ହୋଇଯାଏ। ଆଜି ଚନ୍ଦ୍ରଶେଖରପୁର ଗ୍ରାମବାସୀ ସ୍ଥାନୀୟ ସଦର ବିଧାୟକ ଶ୍ରୀଯୁକ୍ତ ନିଧି ସାମଲଙ୍କୁ ଏହି ରାସ୍ତା ଉନ୍ନତିକରଣ ନିମନ୍ତେ ଦରଖାସ୍ତ ଜରିଆରେ ଜଣାଇଛନ୍ତି।
ମୋ ନାଁ ହେଉଛି ନିରଞ୍ଜନ ସାମଲ, ଘର ଚନ୍ଦ୍ରଶେଖରପୁର। ଆଚ୍ଛା, ଏଇ ରାସ୍ତାଟା ହେଉଛି ଆମର କପିଳାସ ଆଉ ଯୋରନ୍ଦାକୁ ଏଇଟା ହେଉଛି ମୁଖ୍ୟ ଗୋଟିଏ ହେଉଛି ସର୍ଟ ରାସ୍ତା, ଯେଉଁଟାକି ଏଥିରେ ଆମର ଯୋରନ୍ଦାଠୁ ଏକରେ ମନ୍ଦାରଠୁ ଆମର ପିଙ୍ଗୁଆ ଲାଉଲେଇ ପର୍ଯ୍ୟନ୍ତ ଯେତେକ ତୀର୍ଥସ୍ଥଳ, ମାନେ ଆମର ବାଲେଶ୍ୱର ହଉ, ଆସିକିରି ଯୋରନ୍ଦା ଏବଂ ଯୋରନ୍ଦା ତୀର୍ଥସ୍ଥଳରୁ କପିଳାସକୁ ଯିବା ପାଇଁ ଏଇଟା ହେଉଛି ମୁଖ୍ୟ ରାସ୍ତା। ଏଇ ରାସ୍ତାରେ ପ୍ରତିବର୍ଷ ପ୍ରାୟ ପ୍ରତି ମାସରେ କହିବାକୁ ସବୁଦିନ 1000 2000 ଗାଡ଼ି ଚାଲ ଯିବା ଆସିବା କରୁଛନ୍ତି। ଏ ରାସ୍ତାକୁ ଆମ ଗାଁ ଲୋକମାନେ ଶ୍ରମ ଦ୍ୱାରା ରାସ୍ତା ଆଙ୍କା ଯାଇଛି, କିନ୍ତୁ ସରକାରଙ୍କର ଅବହେଳା ଇଏ ଦୋଷରୁ ଏ ରାସ୍ତା କମ୍ପ୍ଲିଟ୍ କରିପାରୁ ନାହାନ୍ତି, ଯେଉଁଟାକି ପାଣି କାଦୁଅରେ ଇଏ ହେଇକିରି ରାସ୍ତା କଦର୍ଯ୍ୟ ହେଇକିରି ବର୍ତ୍ତମାନ ପଡ଼ିଛି। ତେଣୁ ଆମେମାନେ ଏଇଠି ଏକାଠି ହେଇଛୁ ମୁଖ୍ୟ ମାନେ ଆମର।
ଢେଙ୍କାନାଳରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।